ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଉ ଏବେ ଆସିକି ଟାଇମ୍ ହେଇଛି ସକାଳ 7ଟା। ମୁଁ ଉଠି ସାରିକି ବ୍ରସ୍ ଫ୍ରସ୍ କରିସାରିଲିଣି। ଏବେ ବାସ୍ ଚାଟା ବସେଇଛି, ଗରମ କରୁଛି ଚା ପିଇବା ପାଇଁ। ଚାଲନ୍ତୁ ଦେଖିବା ଆଜି ଦିନରେ ମୁଁ କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ। ମୋ ଚା ରେଡ଼ି ହେଇଯାଇଛି ପିଇବା ପାଇଁ। ଚାଲନ୍ତୁ, ଏଇଠୁ ଘରେ ଗୋଟେ ନୂଆ ଆଇଟମ୍ ହେଉଛି, ଯେଉଁଟାକି ଅଣ୍ଡାକୁ ଭାଙ୍ଗିକି ତାକୁ ସିଝା ହେଇକି କଟା ହେଇକି ତରକାରୀ ହେଇଛି, ଯେମିତି ପନିର ତରକାରୀ ହୁଏ ସେଇଭଳିଆ ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି କ'ଣ ନାହିଁ। ବାପା କରିଛନ୍ତି। ଚାଲନ୍ତୁ। ଚିକେନ୍ ଭଳିଆ ଦେଖାହେଉଛି ପୁରା। ଅଣ୍ଡା ପନିର ପିଇକି ମଣିଷକୁ ଟିକେ ଶୋଇ ଦେଉନାହାନ୍ତି। ଏବେ ଯାଇଥିଲି ଜଷ୍ଟ ମୋ ଦିଦିକି ଆଣିବାକୁ, ତାକୁ ନେଇକି ଆସିଲି। ଯାଉଛି ଟିକେ ଚା ପିଇଦେବି। ଯେଉଁ ଫୋନ୍ କରିଥିଲା ଆମକୁ ଦିଦିକୁ ମୋତେ ଯିବା ପାଇଁ, ପାସ୍ତା କରିଛନ୍ତି ଖାଇବା ପାଇଁ, ଦିଦିକୁ ଆସିଛୁ ବୋଲି। ତ ଏବେ ଯାଉଛୁ ଆମେ ଦିଦିର ମୋର ଖାଇବା ପାଇଁ। ଚାଲନ୍ତୁ ଯାଇକି ବୋଉ ଘରେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି। କେମିତି ଲାଗୁଛି?
ମୁଁ ଏମିତି ବି କରିପାରୁନଥାନ୍ତି।
ଭାଉଜ ଆସୁନା। ହଁ, ଭଲ ଲାଗୁଛି। ଆମେ ଖାଇକି ପଳେଇ ଆସିଲୁ ଦିଦିର ମୋର ଭାଉଜଙ୍କ ଘରୁ, ମାନେ ବୋଉ ଘରୁ, ପାସ୍ତା ଖାଇକି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବହୁତ ସର୍ଟ ଭିଡ଼ିଓ ହେଇଯାଇଛି ମୁଁ ଜାଣିଛି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.